ହିନ୍ଦ, ଜୟ ଜଗନ୍ନାଥ, ଜୟ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ। ଆଜି ଆମ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ପାଇଁ ଗୋଟେ ଗୌରବର ଦିନ, ଯେହେତୁ ଓଡ଼ିଶା ପୋଲିସ ଯେଉଁ ସିପାହୀ କନେଷ୍ଟବଳର ଯେଉଁ ପରୀକ୍ଷା ହେଇଥିଲା, ସେଥିରେ ଆମର 4 ଜଣ, ପୁରୁଷ ବିଭାଗରେ 4 ଜଣ, ମହିଳା ବିଭାଗରେ 3 ଜଣ ଆମର ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଏହା ଆମ ପାଇଁ ସବୁଠୁ ବଡ଼ ଗୌରବର କଥା। ତେଣୁ ଆମେ ସମସ୍ତେ ତାଳି ମାରିକି ସେମାନଙ୍କୁ ସ୍ୱାଗତ କରିବା। ସମସ୍ତେ ଚେଷ୍ଟା କରିବା ଯେ ସେମାନଙ୍କର ଯେମିତି ଆଜି ଯେଉଁ କଠିନ ପରିଶ୍ରମ କରିଛନ୍ତି, ଯେଉଁ କଠିନ ପରିଶ୍ରମ ବଳରେ ଆଜି ଯେଉଁ ସଫଳତା ଅର୍ଜନ କରିଛନ୍ତି, ଆମେ ସେମିତି କଠିନ ପରିଶ୍ରମ କରିବା। ଆମେ ସମସ୍ତେ ପରିଶ୍ରମ କରୁଛନ୍ତି, କିନ୍ତୁ ଆଉ ଟିକେ ଚେଷ୍ଟା କରିବା ଆଉ ଟିକେ ଅଧିକ ପରିଶ୍ରମ କରିବା ପାଇଁ। ପରିଶ୍ରମ କଲେ ନିଶ୍ଚିତ ସଫଳତା ମିଳିବ। ପରିଶ୍ରମ କଲେ କେହି ଫେଲ୍ କେହି ହେଇନାହାନ୍ତି, କୌଣସି ମାନେ କୃତକାର୍ଯ୍ୟ ହିଁ ହେଇଛନ୍ତି, କୌଣସି ଜିନିଷରେ ଫେଲ୍ ହେଇନାହାନ୍ତି। ତେଣୁ ସମସ୍ତେ ଆମେ ଚେଷ୍ଟା କରିବା। ଆମର ଆଜି ଯେଉଁମାନେ ଭାଇ ଭଉଣୀ, ଆମ ଯେଉଁ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ, ଇଏ ହେଉଛି ଗୋଟେ ନନ୍ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍। ଆମେ କାହା ପାଖରୁ ଟଙ୍କାଟେ ପଇସା ଆଣୁନା, ହାତରୁ ପଛେ ପଇସା ଖର୍ଚ୍ଚ କରୁ। ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ହାତରୁ ପଇସା ଖର୍ଚ୍ଚ କରନ୍ତି। ପଇସା ଖର୍ଚ୍ଚ କରିକି ଆମ ଅଞ୍ଚଳରେ ଯେଉଁ ଭାଇମାନେ ଅଛନ୍ତି କି ଆମ ଓଡ଼ିଶାରେ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ଉନ୍ନତି କେମିତି ହେବ ସେମାନଙ୍କର ଜୀବନରେ, ସେ ଆମର ପ୍ରଚେଷ୍ଟା ରହୁଛି। ତେଣୁ ସେଇ ପ୍ରଚେଷ୍ଟାକୁ ଆଜି ଆଗକୁ ବଢ଼େଇଛନ୍ତି ଏଇ ଯେଉଁ ଭାଇ ଭଉଣୀମାନେ, ଏହା ସବୁଠୁ ବଡ଼ ଆନନ୍ଦର କଥା। ବହୁତ ବଢ଼ିଆ, ବହୁତ ବଢ଼ିଆ। ବସ, ବସ।
ହଁ, ସେ ଯାଉଛି।
ମୋ ନାଁ ଚକ୍ରଧର ମାଝୀ। ଆଉ ଏଇ ଏକାଡେମୀରେ ମୁଁ ବାରିପଦା ସର୍କଲରେ ଜେଲ୍ ୱାର୍ଡ଼ରରେ ସିଲେକ୍ଟେଡ଼ ହେଇଛି। ଆଉ ଏଇ ଏକାଡେମୀରେ ଫିଜିକାଲ୍ ପାଇଁ ପ୍ରିପେୟାର ହେବାକୁ ଏଠି ଆସିଥିଲି। ସାର୍ମାନଙ୍କ ସଫଳତା, ସାର୍ମାନଙ୍କ ଗାଇଡ଼ାନ୍ସ, ସାହାଯ୍ୟ ଆଉ ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ଏଠି ପ୍ରଶିକ୍ଷଣ ଦିଆଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ବି ଆପଣମାନେ ଫିଜିକାଲ୍ ହଉ ବା ଯେଉଁ ଆମର ରିଟିନ୍ ହଉ, କ୍ୱାଲିଫାଇଂ ପାଇଁ ସାର୍ମାନେ ବହୁତ ହେଲ୍ପିଂ ନେଚର୍ ହେଲ୍ପ କରୁଛନ୍ତି। ଫ୍ରି ଅଫ୍ କଷ୍ଟରେ ସବୁ ପ୍ରକାର ଫ୍ୟାସିଲିଟି ଏଠି ଆଭେଲେବୁଲ୍ ଅଛି।
କୋଡ଼ାରେ ଆସିକି ଫ୍ରି ଅଫ୍ କଷ୍ଟରେ ଏଠି ଇଏ ହେଇଛି, ଟ୍ରେନିଂ ନେଇଥିଲି, ରନିଂ ପାଇଁ ବି ନେଇଥିଲି ଆଉ ରିଟିନ୍ ପାଇଁ ବି ନେଇଥିଲି। ଆଜି ସଫଳ ହେଇଛି ଓଡ଼ିଶା ପୋଲିସ କନଷ୍ଟେବଳ ହିସାବରେ।
ମୋ ନାଁ ଆଲୋକ ମାଝୀ। ମୁଁ ଏଇ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀରେ ଉଭୟ ଫିଜିକାଲ୍ ଏବଂ ରିଟିନ୍ ପାଇଁ ପ୍ରଶିକ୍ଷଣ ନେଉଥିଲି। ତ ଆଜି ମୁଁ ସଫଳତା ହାସଲ କରିଛି, ଓଡ଼ିଶା ପୋଲିସ ହେଇଛି। ସେଥିପାଇଁ ସମସ୍ତ ସାର୍ ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଜୟ ଜଗନ୍ନାଥ। ମୁଁ ପରବର୍ତ୍ତୀ କଳିଙ୍ଗ ଡିଫେନ୍ସ ଏକାଡେମୀରେ ପ୍ରଶିକ୍ଷଣ ନେଉଛି। ମୁଁ ଆଜି ମାଗଣାରେ ଆମକୁ ସାର୍ମାନେ ମାଗଣାରେ ଫିଜିକାଲ୍ ଏବଂ ରିଟିନ୍ରେ ରିଟିନ୍ ଶିଖାଉଛନ୍ତି। ମୁଁ ସେଥିପାଇଁ ସବୁ ମୋ କୁଡ଼ାରେ ସବୁ ସାର୍ମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଏହା ଏକ ଏକାଡେମୀ ନୁହେଁ, ଏହା ଏକ ପରିବାର।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଜଗନ୍ନାଥ, ମୁଁ ପଙ୍କଜିନୀ ବେହେରା। ମୁଁ ଆଜି ଓଡ଼ିଶା ପୋଲିସରେ କନଷ୍ଟେବଳ ପଦବୀରେ ଉତ୍ତୀର୍ଣ୍ଣ ହେଇଛି।
ମୁଁ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀରେ ଆରମ୍ଭରୁ ପ୍ରଶିକ୍ଷଣ ନେଉଥିଲି।
ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ସିଂ, କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ଜଣେ ଛାତ୍ରୀ। ମୁଁ ଦୀର୍ଘ ଦେଢ଼ ବର୍ଷ ହେଲା ପ୍ରଶିକ୍ଷଣ ନେଉଛି ଆଉ ରିଟିନ୍ ଆଉ ଫିଜିକାଲ୍ ବି ଏଠି ଶିଖିଥିଲି ଆଉ ଓଡ଼ିଶା ପୋଲିସରେ ଉତ୍ତୀର୍ଣ୍ଣ ହେଇଛି। ଆଉ ସାର୍ମାନଙ୍କୁ ଧନ୍ୟବାଦ ଦେଉଛି କି ମୋତେ ଏତେ ବାଟ ଆଣିଥିବାରୁ। ଏତିକି ମୋ ବକ୍ତବ୍ୟ।
କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ, ଏଇ ଯେଉଁ ଦେଖୁଛନ୍ତି ଆମର ଏଇ ପରିବାର ବହୁତ, ଏଇଟା ଏକାଡେମୀ ନୁହେଁ, ବହୁତ କ୍ଲୋଜଲି ଆମେ ପିଲାମାନଙ୍କ ସହିତ ରହୁ। ଯେଉଁ ସାର୍ମାନେ ଅଛନ୍ତି, ବିଜୟ ସାର୍ ଅଛନ୍ତି, ଜ୍ଞାନ ସାର୍ ଅଛନ୍ତି, ଜୟନ୍ତ ସାର୍ ଅଛନ୍ତି, ଦୟା ସାର୍ ଅଛନ୍ତି, ସେମାନେ ନିଷ୍ଠାପର ଭାବରେ ବିନା ସ୍ୱାର୍ଥରେ, କିଛି ବି ସ୍ୱାର୍ଥ ନାହିଁ ଯେ ଆଜିର ଡେଟ୍ରେ ଯେଉଁ ଯୁବ ଏକାଡେମୀ, ଆମେ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବୁ। ଆପଣ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀକି ଆସନ୍ତୁ କି ଆପଣଙ୍କ ପିଲାଙ୍କୁ କି ଆପଣଙ୍କ ପରିବାରର ସଦସ୍ୟକୁ ଛାଡ଼ନ୍ତୁ, ଆମେ 100% ଗ୍ୟାରେଣ୍ଟି ଦେବୁ। ଆମେ ତାକୁ ଗୋଟେ ଭଲ ମଣିଷ କରିକି ଆମେ ନିଶ୍ଚିତ ଛାଡ଼ିବୁ। ଖାଲି ଜବ୍ କରିବନି, ତା ସହିତ ଗୋଟେ ଭଲ ମଣିଷ ହେଇକି କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀରୁ ବାହାରିବ। କାରଣ ଆମେ ବିନା ପ୍ରଫିଟ୍ରେ କାହାକୁ ଟଙ୍କାଟେ ପଇସା କାହା ପାଖରୁ ଆଣୁନାହୁଁ ବିନା ପ୍ରଫିଟ୍ରେ, କିନ୍ତୁ ଗୋଟେ ଭଲ ମଣିଷ ଆମ ସମସ୍ତଙ୍କର କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ଯେଉଁ ପରିବାର ଅଛି, ଏ ପରିବାରର ଯେଉଁମାନେ ଡିଫେନ୍ସରେ ଜବ୍ କରୁଛନ୍ତି, ଯେଉଁ ସାର୍ମାନେ, ତାଙ୍କ ମିସେସ୍ ମାନେ, ଆଉ ଯେଉଁ ଆମର ଶିକ୍ଷିତ ଯୁବକମାନେ ଅଛନ୍ତି ଆମର ଅଞ୍ଚଳରେ ଯେଉଁ ହେଇଗଲେ ସାର୍ମାନେ, ତ ସେମାନଙ୍କର ସମସ୍ତଙ୍କର ପ୍ରୟାସ ଯେ ଆମେ ଜଣେ ଉତ୍ତମ ନାଗରିକ ଆମ ଭାରତବର୍ଷକୁ ଆମେ ଭେଟି ଦେବୁ, ଯେ ତାର ଲକ୍ଷ୍ୟ ରହିବ ନିଜର ଉନ୍ନତି ସହିତ ଅନ୍ୟମାନଙ୍କର ଉନ୍ନତି କରିବା। ତେଣୁ ଏହି ଲକ୍ଷ୍ୟ ନେଇକି କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ଆଗକୁ ଚାଲିଛି। ଆପଣମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଆପଣମାନେ ଆସନ୍ତୁ ଆମ ଏକାଡେମୀକି। ଏଇଥର ଦେଖିଥିବେ ବହୁତ ପିଲା ଫିଜିକାଲ ଫେଲ୍ ହେଇଛନ୍ତି। ଖାଲି ଆପଣ ରିଟିନ୍ ପଢ଼ିଦେଲେ ଯେ ହେଇଯିବ, ସେଇଟା ଗୋଟେ କଥା ନୁହେଁ। କାରଣ ଆପଣ ଫିଜିକାଲ, ଆପଣ ଯେହେତୁ କନଷ୍ଟେବଳ ହେଇଗଲା, ନହେଲେ ପାରାମିଲିଟାରୀ ହେଇଗଲା, ନହେଲେ ଆର୍ମି ହେଇଗଲା, ଆପଣ ଯିବା ପାଇଁ ଚାହୁଁଛନ୍ତି, ଯେହେତୁ ଏବେ ରିଟିନ୍ ଫାଷ୍ଟ କରିଦେଇଛି, ରିଟିନ୍କୁ ଯେତିକି ପ୍ରାୟୋରିଟି ଦେଉଛନ୍ତି, ଫିଜିକାଲକୁ ବି ସେତିକି ପ୍ରାୟୋରିଟି ଦେବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ରିଟିନ୍ର ରେଜଲ୍ଟ ବାହାରିଲା 15 ଦିନ, 10 ଦିନ ଆପଣଙ୍କ ପାଖରେ ସମୟ ଥିବ। ତେଣୁ ଆପଣଙ୍କ ବଡ଼ିକୁ ଫିଟନେସ୍ କରିପାରିବେନି 10-15 ଦିନ ଭିତରେ, ଆଉ ଆପଣ ଇଭେଣ୍ଟ କ୍ଲିୟର କରିପାରିବେନି। ତେଣୁ ଆପଣ ଆମର ଏଇ ଆମ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ଏହି ସଜେସନ୍ ଆପଣଙ୍କୁ ରହିବ ଯେ ଆପଣ ଯେତିକି ପ୍ରାୟୋରିଟି ରିଟିନ୍କୁ ଦେଉଛନ୍ତି, ସେତିକି ପ୍ରାୟୋରିଟି ଫିଜିକାଲକୁ ମଧ୍ୟ ଦିଅନ୍ତୁ। ତେଣୁ ଆସନ୍ତୁ, ଆମ ପରିବାର ସହିତ ଜଡ଼ିତ ହୋଇକି ରୁହନ୍ତୁ ଆଉ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବାର ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ।